ଦେଖନ୍ତୁ ଆପଣ, ନାଇଁ ଦେଖନ୍ତୁ, 6 ବଖରା ଘର କୋଉଠି?
ଶୁଣନ୍ତୁ, ତମକୁ
ହଁ, 6 ବଖରା ଘର କୋଉଠି ଆପଣ ଦେଖାନ୍ତୁ।
ଆରେ ଶୁଣନ୍ତୁ, ତମର ଆମେ ଲେଖିନୁ। ଆରେ ବାବୁ, ଆରେ ତମର ଆମେ ଲେଖିନୁ।
କେତେ ଥର ଇନକ୍ୱାରି କରିବାକୁ ଆସିବେ? କେତେ ଥର ରିପୋର୍ଟ ଦେବେ?
ତମର କଣ ଆରେ ଆମେ ସେଥିପାଇଁ ଦେଖିବାକୁ ଆଇଛୁ।
କେତେ ଥର ହବ? ଦେଖନ୍ତୁ, ଦେଖୁନାହାନ୍ତି, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଆରେ ବା, ତମ ସେଥିପାଇଁ ଦେଖିବାକୁ ଆଇଛୁ। ତମର ନାଇଁ, ତମେ ଏମିତି କଣ?
ହଁ, ବାନ୍ଧିଦିଅ, ପଛରେ ବାନ୍ଧିଦିଅ। ଦେଖ, ଦେଖ।
ନାଇଁ, ତମେ ଏମିତି କଣ କଥା କହୁଛ?
ଏମିତି କଣ? କେତେ ଥର କହିବୁ କହିଲ? କେତେ ଥର କହିବୁ? କେତେ ଥର କହିବୁ କହିଲ?
ତମକୁ ଆମେ ଖରାପ ବ୍ୟବହାର ଦେଖୁଛୁ?
ଇଏ ଏଇଠି ଦେଖ, ଆସ ଘର ଦେଖ।
ତମର କଣ ଆମେ?
ତମେ ଆସ ଘର ଦେଖ। ସାର୍ ଆସନ୍ତୁ, ଆସନ୍ତୁ, ଏଇଠି ଆସନ୍ତୁ, ଏଇଠି ଆସନ୍ତୁ। କବାଟ ଖୋଲିଦିଅ, ଖୋଲିଦିଅ, ଆସନ୍ତୁ। ଏ ସିଆଡ଼େ କୁଆଡ଼େ ଯାଉଛ? ଟାଣି ସିଆଡ଼େ କୁଆଡ଼େ ଯାଉଛ? ଆସନ୍ତୁ, ଆସନ୍ତୁ। ଆପଣ ଆଗ ଘର ଦେଖନ୍ତୁ, ଆପଣ ଆଗ ଘର ଦେଖନ୍ତୁ, ଘର ଦେଖ। ଏଇ ତମେ ନାଇଁ, ଆସନ୍ତୁ, ଘର ଦେଖନ୍ତୁ, ଘର ଦେଖନ୍ତୁ।
ଆରେ ବାବୁ, ଶୁଣନ୍ତୁ, ତମେ
ସେ ଦେଖନ୍ତୁ, ଆପଣ ଦେଖନ୍ତୁ,
ଆରେ ଶୁଣନ୍ତୁ, ତମକୁ କଣ ଇନକ୍ୱାରି କରିବାକୁ ଆସିଲା ଆମର ଭୁଲ?
ଆପଣ ଦେଖନ୍ତୁ। ଇନକ୍ୱାରି ନୁହଁ, ଚାଲନ୍ତୁ ଘରେ ବସି ଦେଖିବେ।
ଶୁଣନ୍ତୁ, ତମର କଣ ଆମେ କରିଛୁ କି ଆସ କଥା?
ଆଉ ତାହେଲେ କରୁଛି କିଏ? କରୁଛି କିଏ କହୁନାହାନ୍ତି? କରୁଛି କିଏ? କରୁଛି କିଏ?
କାଟିଛି।
ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ସେ ଘର ପାଖ ଚାଲନ୍ତୁ, ଚାଲନ୍ତୁ, ଆପଣ ଆଗ ଦେଖନ୍ତୁ, ଚାଲନ୍ତୁ, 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 ଚାଲନ୍ତୁ। ଆପଣ ଆଗ ଦେଖନ୍ତୁ, ଦେଖନ୍ତୁ ଆଗ, ଦେଖନ୍ତୁ ଆଗ, ଦେଖନ୍ତୁ, ଦେଖ ଘର ଦେଖ, ଘର 6 ବଖରା ଘର କୋଉଠି ଆପଣ ଦେଖନ୍ତୁ। ଆପଣ କୋଉଠି ଆଗ 6 ବଖରା ଘର ଦେଖାନ୍ତୁ, ଦେଖନ୍ତୁ ଆଗ, ଯାଇ ଦେଖନ୍ତୁ, ଆପଣ ଯାଇ ଦେଖନ୍ତୁ ଆଗ।
ତମର ଆମେ କରିଛୁ? ତମର କିଏ କରିଛି ମୁଁ ଜାଣିଛି। ତାକୁ ଶୁଣନ୍ତୁ, ଯିଏ
ନା, ଯିଏ କରିଛି ତାକୁ ଆଗ ଡାକନ୍ତୁ, ତାପରେ ଆପଣ ଯିବେ, ନହେଲେ ଛାଡ଼ିବନି। ବାନ୍ଧି ଦିଅ, ବାନ୍ଧି ଦିଅ, ଯିଏ ଇନକ୍ୱାରି କରିଛି ତାକୁ।
ଡକା ହବ। ଶୁଣନ୍ତୁ, ଆସ, ତମେ ଶୁଣନ୍ତୁ, ତମେ ଯଦି ଆମକୁ ବାନ୍ଧିକି ରଖିବ, ଆସ।
ହଁ, ବାନ୍ଧି ଦିଅ। ଇନକ୍ୱାରି କରିବା ଲୋକ ଆସିଲେ ଛଡା ହବ। ହଁ, ଇନକ୍ୱାରି ଲୋକ ଆସିଲେ ଛଡା ହବ।
ଆସନ୍ତୁ।
ବାନ୍ଧି ଦିଅ। ଏଇଠି, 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 ଏଇଠି ରୁହ, ଏଇଠି ରୁହ, ଏଇଠି ରୁହ, ଏଇଠି, ଏଇଠି।
ଶୁଣନ୍ତୁ, ମୁଁ ଡକଉଛି,
ଡକା ଡୁକି କିଛି ନାହିଁ, ଏଇଠି ରୁହନ୍ତୁ, ଏଇଠି, ଏଇଠି ରୁହନ୍ତୁ।
ମୁଁ ଡକଉଛି। ଶୁଣନ୍ତୁ, ମୁଁ ବିଡିଓଙ୍କୁ ଫୋନ କରୁଛି।
ହଁ, ଭିଡିଓ ଫୋନ କରନ୍ତୁ, ସେ ଆସନ୍ତୁ, ଆସନ୍ତୁ।
ଆସନ୍ତୁ।
ମୋ ପାଖରେ ଘର ଅଛି, ଆପଣ ଦେଖେଇବେ ନା?
ଠିକ ଅଛି, ହଉ।
ଦେଖାନ୍ତୁ।
ଆରେ ତମର 6 ବଖରା ଆମେ କରିବୁ।
ଯିଏ ଇନକ୍ୱାରି କରିଛି ତାକୁ ଡାକନ୍ତୁ, ଯିଏ ବି କରିଛି।
ସେତେବେଳେ 2015 ମସିହାରେ କିଏ ଥିଲା ଆମେ କେମିତି ଜାଣିବୁ?
ଏବେ ବା ଆସି କରିବା ଥିଲେ ମାସେ ଭିତରେ କଣ 2015 କଥା କହିଲେଣି?
ହ୍ୟାଲୋ ମ୍ୟାଡାମ, ସେ ଲୋକମାନେ ଟିକେ ଗଣ୍ଡଗୋଳ କରୁଛନ୍ତି। ଏଠି କିଛି ଜଣ ଲୋକ, ସେମାନେ ଆମ ସହିତ ଟିକେ ଗଣ୍ଡଗୋଳ କରୁଛନ୍ତି। ସେ କହୁଛନ୍ତି ଆଉ ଇଏ ଅଛି, ସେମାନେ କହୁଛନ୍ତି ଆପଣ ଆଗେ ଦେଖନ୍ତୁ ସେ ମନ୍ଦିର ବିଷୟର 6 ବଖରା ଘର କିଏ କରିଛି 6 ବଖରା।
କୋଉଠି ଅଛି ଦେଖାନ୍ତୁ।
ତେଣୁ ମୁଁ କହିଲି ଆରେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଆମେ ଆପଣଙ୍କର ଲେଖିନାହୁଁ, ଆମେ ଆପଣଙ୍କର ଲେଖିନାହୁଁ। ତେଣୁ ଆମେ ଯଦି ଆପଣଙ୍କର ଲେଖିଥାନ୍ତୁ ତାହେଲେ ସେ ଲୋକ ମାନେ ଆମେ ଇନକ୍ୱାରି କରିବା ପାଇଁ ଆସିଥାନ୍ତୁ।
କିଏ ଇନକ୍ୱାରି କରିଛି ତାଙ୍କୁ ଆଗ ଡାକନ୍ତୁ।
ସେଇଟା ଅନଲାଇନ ଷ୍ଟାଟସରେ ଅଛି। ସେମାନେ କିନ୍ତୁ ଗଣ୍ଡଗୋଳ କରିବାକୁ ଚେଷ୍ଟା କରୁଛନ୍ତି ଯେ ଆଜ୍ଞା ଆମେ ଆପଣ ତାକୁ କରୁଛନ୍ତି। ମୁଁ କହିଲି ଆରେ ଆମେ ଆପଣ ଯଦି ଆମେ କରିଥାନ୍ତୁ ଆମେ କାହିଁକି କରିବାକୁ ଆସିଥାନ୍ତୁ? ସିଏ ଆପଣଙ୍କର ସେ ଅନଲାଇନରେ ସେ ଅଛି ବୋଲି ତାକୁ କିଏ କରିଛି ଆମେ ତାକୁ ପଛରେ ଇନଭେଷ୍ଟିଗେଟ କରାହବ। କିନ୍ତୁ ଜିନିଷ ଯେ ଆମେ ପ୍ରକୃତରେ ତାଙ୍କର ଅଛି ବୋଲି ଦେଖିବାକୁ ଆସିଛୁ। ତେଣୁ ସେମାନେ ଆମ ସହିତ ଟିକେ ଗଣ୍ଡଗୋଳ କରିବାକୁ ଚେଷ୍ଟା କରୁଛନ୍ତି। ଯିଏ ଯାଇ କହୁଛନ୍ତି ଆଜ୍ଞା ଆମେ
ଗଣ୍ଡଗୋଳ ବାନ୍ଧିଦେବେ ଆଜି କହୁଛି। ଯିଏ କାଟି ତାକୁ ଡାକ।
ହଁ, ଯିଏ ଇନକ୍ୱାରି କରିଛି ତାଙ୍କୁ ଡାକନ୍ତୁ, ଯିଏ ଇନକ୍ୱାରି କରିଛି ତାକୁ ଡାକନ୍ତୁ, ସେ ଦେଖେଇବ 6 ବଖରା ଘର କୋଉଠି ହେଇଛି।
ହଁ, ସେମାନେ
ହଁ, ସେ ଆସନ୍ତୁ।
6 ବଖରା ଘର ଆମେ ପୁରା ଇନକ୍ୱାରି ରିପୋର୍ଟ ତାଙ୍କୁ କହିଲି।
କେତେ ଥର ଇନକ୍ୱାରି କରିବେ କହୁନାହାନ୍ତି? ଆଉ କେତେ ଥର କରିବେ?
ଇନକ୍ୱାରି ରିପୋର୍ଟରେ ଆମେ ତାଙ୍କୁ କହିଲୁ ଯେ ସେଇଟା ହଉଛି ମାନେ ଇନକ୍ୱାରି ରିପୋର୍ଟରେ ଆମେ ଲୋକ ପାଇବାକୁ ଯୋଗ୍ୟ, ଆମେ ହାଇକୋର୍ଟକୁ ଲେଖିକି ଦେଇଛୁ। ସେ ମ୍ୟାଡାମ ସେ ଟିକେ ବୁଝୁନାହାନ୍ତି।